ଆସୁଛନ୍ତି ମା, ଉଲ୍ଲସିତ ଧରାପୃଷ୍ଠ। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମା ବାଙ୍କେଶ୍ୱରୀଙ୍କ ପୀଠରେ ନବରାତ୍ର ପୂଜା। ନବରାତ୍ରର ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ପୀଠରେ ହୋମ ଏବଂ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି। ଏନେଇ ବାଙ୍କେଶ୍ୱରୀ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ନବରାତ୍ର ପୂଜା ଅବସରରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର କେରାଣ୍ଡି ମେଳାରେ ପୂଜିତା ମା ନିଜେ ବାଙ୍କେଶ୍ୱରୀଙ୍କର ଆଜି ହେଉଛି ବ୍ରହ୍ମଚାରିଣୀ ବେଶ। ମା ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ କିଏ କେଉଁ ଜାଗାରୁ ଆସୁଛନ୍ତି, ଦୀପ ଲଗାଉଛନ୍ତି ଏବଂ ମାଙ୍କ ନିକଟରେ ସୁମରଣା କରୁଛନ୍ତି।
ଆଜି ମାଆଙ୍କର ବ୍ରହ୍ମଚାରିଣୀ ବେଶରେ ଆଜି ପୂଜା ପାଇବେ। ମାଆଙ୍କର ଜୟ ଦୁର୍ଗା ସ୍ୱରୂପିଣୀ ନବପତ୍ରିକା ବାସିନୀ ମା ବାଙ୍କେଶ୍ୱରୀଙ୍କର ଆଜିର ଦ୍ୱିତୀୟ ଦିନ ଦ୍ୱିତୀୟାନ୍ନିକରେ ପୂଜା, ହୋମ, ବିଲ୍ୱପତ୍ର ଅର୍ଚ୍ଚନ, ସହସ୍ରାର୍ଚ୍ଚନ ସହିତ ଅଖଣ୍ଡ ଦୀପଦାନ ସହିତ ମାଆଙ୍କର ପୂଜା ଆରାଧନା ଆଜି ଅନୁଷ୍ଠିତ ହେଉଅଛି ଦ୍ୱିତୀୟାନ୍ନିକରେ।
ଦେଖନ୍ତୁ, ଆଗରୁ ଏଭଳି ରାସ୍ତା କେମିତି ନଥିଲା, ସବୁ ଜଙ୍ଗଲ ହେଇଥିଲା, ଗୋଟେ ଚାଲି ଚାଲି ରାସ୍ତା ଥିଲା। ଯେତେବେଳେ ଏବେ ଟିକେ ପ୍ରଶାସନ ଟିକେ ଦେଖିଛନ୍ତି, ଟିକେ ରାସ୍ତାରୁ ଏବେ ଟିକେ ଲୋକକୁ ସହଯୋଗ ସୁବିଧା ହେଉଛି। ଲୋକ ଦର୍ଶନ ପାଇଁ ମଧ୍ୟ ସବୁ ଆସିପାରୁଛନ୍ତି। ଏବେ ନବରାତ୍ର ଯେତିକି ପାଳନ ହେଉଛି ମନ୍ଦିର ମାଆଙ୍କର ସବୁ ନବରାତ୍ର ସବୁ ଏବେ କାଲି ହଜାର ହଜାର ଲୋକ ଭିଡ଼ ଥିଲେ, ସବୁ ଦୀପ ଲାଗିଲେ, ଆପଣ ଦେଖିଛନ୍ତି। ମାଆଙ୍କର ବହୁତ ନୀତିକାନ୍ତି ବହୁତ, ଏବେ ଲୋକ ଦର୍ଶନ ବହୁତ ପାଉଛନ୍ତି।
ନବରାତ୍ରି ପୂଜା ନବମ ଦିନ ବ୍ୟାପୀ ମାଆଙ୍କର ଅଖଣ୍ଡ ଦୀପ ପ୍ରଜ୍ୱଳନ, ତା ସହିତ ମାଆଙ୍କ ପାଖରେ ହୋମ ପାଠ ଆୟୋଜନ ପ୍ରତିଦିନ କର୍ତ୍ତା ହୋଇ ହୋମ ପାଠ, ଚଣ୍ଡୀ ପାଠ, ବିଲ୍ୱପତ୍ର ଅର୍ଚ୍ଚନ ମାଆଙ୍କ ପୀଠରେ ନବମ ଦିନ ବ୍ୟାପୀ ହୁଏ। ତା ସହିତ ବହୁ ଲୋକର ଅନେକ ଦୀପ ପ୍ରଜ୍ୱଳନ ବି ହୁଏ। ଏ ସହିତ ମାଆଙ୍କର ଅନ୍ନପ୍ରସାଦ ହୁଏ। ଭକ୍ତ ବହୁ ଦୂରାନ୍ତର ବହୁ ଲୋକଙ୍କର ଘର ଇଷ୍ଟ ଦେବୀ ମା, ଏମିତି ବହୁ ପ୍ରତ୍ୟକ୍ଷ ଦେବୀ ଏମିତି ମାଆଙ୍କର ଆବିର୍ଭାବ। ବହୁତ ଲୋକ ପ୍ରସାଦ ସାରି ଯାଏ ଆସନ୍ତି, ବହୁତ ଅନେକ ଭିଡ଼ ହୁଏ ଏମିତି।
ଏଇଟା ମାଆଙ୍କର ଯେଉଁ ନବରାତ୍ରି ପୂଜା ବହୁତ ଆଡ଼ମ୍ବର ସହିତ କରୁଛନ୍ତି। ପ୍ରତିବର୍ଷ ମୁଁ ଆସୁଛି ଦର୍ଶନ କରିବା ପାଇଁ। ମୁଁ ଆଜିକି ଦୀର୍ଘ 15 ବର୍ଷ ହେଲା ଏଇ ମନ୍ଦିରକୁ ଆସୁଛି। ଏ ଯେଉଁ ନବରାତ୍ରି ପୂଜା ବହୁତ ଆଡ଼ମ୍ବର ସହିତ ହେଉଛି।
ଆଜ୍ଞା, ସେମାନଙ୍କର ଦର୍ଶନ କେମିତି ସୁରୁଖୁରୁରେ ହେଇପାରିବ ଆଉ ସେମାନଙ୍କର ଅନ୍ନଭୋଗ କେମିତି ସୁରୁଖୁରୁରେ ଟିକେ ବ୍ୟବସ୍ଥା କରିକି ଆଉ ମାନେ ଲୋକଙ୍କୁ କେମିତି ଲାଇନରେ ନେଇକି ସୁରୁଖୁରୁରେ କରିବା ପାଇଁ ବୋଲି ଆମେ ଆଦିବାସୀ କୋଇ ସମାଜର ଆଦିବାସୀ କମିଟି ଭାଇମାନେ ସବୁ ମିଶି ପରିଚାଳନା କରୁଛୁ।
ମା ନିଜ ବାଙ୍କେଶ୍ୱରୀ ଗଞ୍ଜାମ ଜିଲ୍ଲାର ଅନେକ ପରିବାରର ଇଷ୍ଟ ଦେବୀ ଏବଂ ତା ସହିତ ମାଆଙ୍କ ଉପରେ ଜିଲ୍ଲାବାସୀଙ୍କର ପ୍ରଗାଢ଼ ବିଶ୍ୱାସ ମଧ୍ୟ ରହିଛି। ତ ନବରାତ୍ର ସମୟରେ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହୁଏ। ଏହା ସହିତ ମାଆଙ୍କ ନିକଟରେ ମାନସିକ ଦୀପ ମଧ୍ୟ ଲାଗେ ଏବଂ ହଜାର ହଜାର ଦୀପ ଲାଗେ। ମାଆଙ୍କର ସମସ୍ତ ବେଶ ଦେଖିବା ପାଇଁ ଭକ୍ତ ଅପେକ୍ଷା କରିଥାନ୍ତି ନବରାତ୍ର ସମୟରେ ଏବଂ ଗହଳି ମଧ୍ୟ ଲାଗେ।